ସୋ ଆପଣମାନେ ତ ସମସ୍ତେ ଅଛନ୍ତି, +3 ଫାର୍ଷ୍ଟ ସିଲେକ୍ସନ୍ ବା ଫାର୍ଷ୍ଟ ରାଉଣ୍ଡର ଆଡ଼ମିସନ୍ ସରିସାରିଛି। ତ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ଯାହାକି 22 ଜୁନରେ ପ୍ରକାଶ ପାଇବ। ସୋ ୟାରି ଭିତରେ +2 ସାର୍ଟିଫିକେଟ୍କୁ ନେଇ ଗୋଟେ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ସୋ ଯେମିତିକି ଆପଣମାନଙ୍କୁ ମୁଁ ଜଣାଇଥିଲି, 16 ତାରିଖରେ ସବୁ ହେଡ଼୍ ଅଫିସ୍କି ତୁମର +2ର ସାର୍ଟିଫିକେଟ୍ ଆସିଯାଉଛି, ଯେମିତିକି ମାଇଗ୍ରେସନ୍ ସାର୍ଟିଫିକେଟ୍, କଣ୍ଡକ୍ଟ ସାର୍ଟିଫିକେଟ୍ ଆଉ ଅରିଜିନାଲ୍ ମାର୍କସିଟ୍, ଏମିତିକି ତୁମର କଲେଜରେ ତୁମକୁ ଦେବେ କ'ଣ CLC। ତ ଦେଖନ୍ତୁ, ତୁମର ଯେହେତୁ ସାର୍ଟିଫିକେଟ୍ ଆସିସାରିଛି, ତ ବହୁତ ସାରା କଲେଜରେ ଏବେ ସାର୍ଟିଫିକେଟ୍ ଦେବା ଆରମ୍ଭ ହୋଇସାରିଲାଣି। ସୋ ଆପଣମାନେ ନିଜ କଲେଜକୁ ଯାଇ ନିଜର ସାର୍ଟିଫିକେଟ୍ ଗୁଡ଼ିକୁ କଲେକ୍ଟ କରିଦିଅନ୍ତୁ। ତ କଲେଜରେ ତୁମର ସାର୍ଟିଫିକେଟ୍ ମାସେ ରୁହେ। ଯଦି ତୁମେ ସେ ମାସ ଭିତରେ ଯାଇକି କଲେଜରୁ ସାର୍ଟିଫିକେଟ୍ ନ ଆଣୁଛ, ତାହେଲେ ତୁମ ସାର୍ଟିଫିକେଟ୍ ତୁମର ଯେଉଁ ହେଡ଼୍ ଅଫିସ୍ ପୁଣି ଥରେ ଫେରିଯିବ। ତ ସେଥିପାଇଁ ତୁମେ ତୁମ ସାର୍ଟିଫିକେଟ୍କୁ କଲେକ୍ଟ କରିନିଅ। ଆଉ ହଁ, କେଉଁ କଲେଜରେ କେତେ ଟଙ୍କା ନେଉଛି ସାର୍ଟିଫିକେଟ୍ ପାଇଁ ନେଉଛନ୍ତି, ତ ନିହାତି ଭାବେ ସେମାନେ କମେଣ୍ଟ କରନ୍ତୁ କି କିଏ କିଏ ସାର୍ଟିଫିକେଟ୍ ସବୁ ଆଣିଲ ଆଉ କେତେ ଟଙ୍କା ଦେଲ। ସୋ ଆଉ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କହୁଥିଲେ କି ରିଚେକିଂ ରେଜଲ୍ଟ କେବେ ଆସିବ, ଦେଖନ୍ତୁ, ରିଚେକିଂ ରେଜଲ୍ଟ ବହୁତ ଜଲ୍ଦି ଆସିବାକୁ ଯାଉଛି, ଏପର୍ଯ୍ୟନ୍ତ ଯାହା ବି ସୂଚନା ରହିଛି। ଆଉ ବାକି ରହିଲା ତୁମର 22 ଜୁନରେ ତ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯାହାକି ସେକେଣ୍ଡ ସିଲେକ୍ସନ୍ ବା ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍। ତ ଯେଉଁମାନଙ୍କର ଫାର୍ଷ୍ଟ ରାଉଣ୍ଡରେ ନେମ୍ ଆସିନି, ତ ସେମାନଙ୍କର ନିହାତି ଭାବେ ସେକେଣ୍ଡ ରାଉଣ୍ଡରେ ନେମ୍ ଆସିଯିବ। ତ ବାକି ରହିଲା, ଏଇଭଳି ଆଗକୁ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ନୋଟିସ୍ ବା PDF ଆସିବ, ସେଥିରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ।